କିଏ ଯାଇକି ଆଣନ୍ତି ନା କିଏ ଆଣିଦିଏ?
କିଏ ତମେ ତ ଆଣ ନିଜେ ଯାଇକି, ନାଇଁ, ନିଜେ ଯାଇକି ଆଣେ।
ସେଇଟା କରିଥିଲି, ମୁଇଁ କରିଥିଲି ତ। ଜଗତସିଂହପୁର ଏଇଟା ଫାର୍ଷ୍ଟ ଟାଇମ୍ ସେ।
ବାପା ଲେଟ୍।
ଆମେ ଆଜି ସକାଳେ ସମସ୍ତେ ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର, ଆମର ଯିଏ ସବ୍ ଇନ୍ସପେକ୍ଟର, ସଦର ସବ୍ ଇନ୍ସପେକ୍ଟର ଆଉ ବାଲିକୁଦା ସବ୍ ଇନ୍ସପେକ୍ଟର, ଥାନା ଷ୍ଟାଫ୍ ସମସ୍ତେ ମିଶିକି ଆମେ ପୂର୍ଣ୍ଣଙ୍ଗ ଛକରେ ଯେତେବେଳେ ଡ୍ୟୁଟି କରୁଥିଲୁ, ସେ ସମୟରେ ସଦର ସବ୍ ଇନ୍ସପେକ୍ଟରଙ୍କ ପାଖକୁ ଗୋଟେ ଇନଫର୍ମେସନ୍ଟେ ଆସିଲା ଯେ ସେ ଗାଁରେ ଜଣେ ପ୍ରଭାତ ରଞ୍ଜନ ମହାପାତ୍ର, ତର୍ତଙ୍ଗ ତୋଟାପଡ଼ା ଗାଁରେ ସିଏ ବ୍ରାଉନ୍ ସୁଗାର ବ୍ୟବସାୟ କରୁଛି। ମ୍ୟାଡ଼ାମ୍, ସେ ଖବରଟା ପାଇକି ଆମେ ଯେତେବେଳେ ଇମିଡ଼ିଏଟ୍ ସେ ଗାଁକୁ ପ୍ରୋସିଡ଼୍ କଲୁ, ଦେଖିଲା ବେଳକୁ ସେ ପିଲାଟି ତା ଘରୁ ବାଇକ୍ ଧରି ଆଉ ବ୍ରାଉନ୍ ସୁଗାର ପୁଡ଼ିଆ ତକ ଧରି ସେ ପଳେଇ ଆସୁଛି ଘରୁ ବାହାରିକି। ତାର ଗୋଟେ KTM racing bike ଅଛି, ସେ ବାଇକ୍ରେ ସେ ଖସିଯିବାକୁ ଚେଷ୍ଟା କରୁଥିଲା। ଯାଉ ସେ ସସ୍ମିତା ମ୍ୟାଡ଼ାମ୍ ଯିଏ, ସେ ବହୁତ କୌଶଳକ୍ରମେ ତାକୁ ଅଟକେଇଲେ। ଅଟକେଇ ତାକୁ ପଚରା ପଚରି କଲା ପରେ ଜଣାପଡ଼ିଲା ସେ ହିଁ ପ୍ରଭାତ ରଞ୍ଜନ ମହାପାତ୍ର, ସେ ବ୍ରାଉନ୍ ସୁଗାର ବ୍ୟବସାୟ କରୁଛି। ତ ତାପରେ ତା ପାଖରୁ, ତା ପକେଟରୁ ଜବତ ହେଲା 300 ଗ୍ରାମ ବ୍ରାଉନ୍ ସୁଗାର, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ତା ସହିତ KTM bike seizure କରିକି ତାକୁ ତାପରେ କୋର୍ଟ ଫରୱାର୍ଡ଼ ପାଇଁ ଆଣିଲୁ। ଆଉ ସେଇଟା PR number 64/2021ରେ ତା ନାଁରେ ଗୋଟେ କେସ୍ଟେ କଲା। ପୋଲିସ ବାଲା ବି, ଥାନା ବାଲା ତା ପାଖରୁ ଗୋଟେ ଜବତ କଲେ ଗୋଟେ ବନ୍ଧୁକ, ଯେଉଁଟାକି ସେ କହୁଛି ମାଙ୍କଡ଼ ମରା ବନ୍ଧୁକ। ସେଇଟା ଗୋଟେ ସିଜର କରିକି ନେଇଛନ୍ତି। ସେମାନେ ଦେଖିବେ ଇନଭେଷ୍ଟିଗେସନରେ ସେଇଟା କ'ଣ।
ଆଗରୁ କିଛି ଇନଭଲ୍ଭ ଥିଲା କି ଆଗରୁ କୋଉଠି କେସ୍?
ତା ବାବଦରେ ଯେତିକି ଇନଫର୍ମେସନ୍ ମିଳିଛି ଏ ପର୍ଯ୍ୟନ୍ତ, ସେ ଆଗରୁ ଭୁବନେଶ୍ୱରରେ ଏ ବ୍ୟବସାୟ କରୁଥିଲା। ଥରେ ଦୁଇଥର ତା ଗୋଡ଼ାଗୋଡ଼ି ବି କୁଆଡ଼େ କରିଛନ୍ତି। ତାପରେ ସେ ଲୁଚିକି ଆସିକି ଏବେ 4 ମାସ ହେଲା ଗାଁରେ ରହି ବ୍ୟବସାୟ କରୁଛି, ଯେଉଁଟାକି ଇନଭେଷ୍ଟିଗେସନରେ ଆସି ରିଭିଲ୍ ହେଇଯିବ କ'ଣ ସତ୍ୟ।